ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଖବର। ତେବେ କେଉଁ ଦିନ ମିଳିବ କିଷାନ ଯୋଜନାର 21ତମ କିସ୍ତି ଟଙ୍କା, ଏହି ଭିଡ଼ିଓରେ ଏବେ ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଜାଣନ୍ତୁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସବୁଆଡ଼େ ସେୟାର କରିବା ସହିତ ଭିଡ଼ିଓଟିକୁ ଏବେ ହିଁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ତେବେ ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଟଙ୍କା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ସୂଚନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ଖୁସି ଖବର ହେଉଛି ଯେ ସେମାନଙ୍କର ଅପେକ୍ଷା ଶୀଘ୍ର ଶେଷ ହେବା ପାଇଁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର୍ କରିପାରନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏପର୍ଯ୍ୟନ୍ତ ଚାଷୀମାନେ 20ତମ କିସ୍ତି ପାଇଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ ମିଳେ 2000 ଟଙ୍କା। ଗତ ବର୍ଷ ଏହି ବର୍ଷର 20ତମ କିସ୍ତି 2 ଅକ୍ଟୋବର ଅଗଷ୍ଟରେ, ତେବେ 20ତମ କିସ୍ତି ଟଙ୍କା 2 ଅଗଷ୍ଟରେ ମିଳିଥିଲା, ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା, ଯାହା ପ୍ରାୟ ସମସ୍ତେ ଚାଷୀ ଜାଣିଥିବେ ଏବଂ ଟଙ୍କା ମିଳିଥିଲା ମଧ୍ୟ ଜାଣିଥିବେ। ତେବେ ଏହାରି ଭିତରେ 21ତମ କିସ୍ତି ଟଙ୍କା କେବେ ଆସିବ, ଏହାକୁ ନେଇ ସବୁ ଚାଷୀ ଭାଇମାନେ ଅପେକ୍ଷାରେ ଅଛନ୍ତି। ସରକାର ଏପର୍ଯ୍ୟନ୍ତ 21ତମ କିସ୍ତିର ସଠିକ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ଏବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବରରେ ଆସିପାରେ। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ ଚାଷୀଙ୍କର ଆକାଉଣ୍ଟରେ ପାଣ୍ଠି ଜମା କରାଯିବ। ଏହି କିସ୍ତି ପ୍ରାୟ 10 କୋଟି ଚାଷୀଙ୍କୁ ଲାଭ ଦେବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଦୀପାବଳି ପୂର୍ବରୁ ଏହି ଯୋଜନାରେ ଟଙ୍କା ମିଳିବ ବୋଲି ଏବେ ସୂଚନା ଆସୁଅଛି। ତେବେ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ସବୁ ଚାଷୀ ଭାଇମାନେ କେୱାଇସି ଯେଉଁମାନେ କରିନାହାନ୍ତି, କେୱାଇସି କରିପାରିବେ। ଏହା ସହିତ ଫାର୍ମର ଆଇଡି ଲିଙ୍କ କରିନଥିଲେ ମଧ୍ୟ ଲିଙ୍କ କରାଇ ପାରିବେ। ଯଦି ଆପଣ ପୂର୍ବରୁ କେବେ ଟଙ୍କା ପାଉନାହାନ୍ତି, ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ, କ'ଣ ତ୍ରୁଟି ରହିଛି ତାହା ସମାଧାନ କଲେ ପୁଣି ଟଙ୍କାଟି ପାଇପାରିବେ। ଏବେ ଅନେକ ଚାଷୀ ମଧ୍ୟ ସମାଧାନ କରି ମଧ୍ୟ ଟଙ୍କାଟି ପାଉଛନ୍ତି। ତେବେ ଆପଣମାନଙ୍କ କ୍ଷେତ୍ରରେ କ'ଣ ହୋଇଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ପୁଣି ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ ଦିଆଯିବ।